Hello, welcome to my channel. ଚାଲନ୍ତୁ, ଆଜି ଆମେ ଗୋଟେ କମନ୍ ଡିଜିଜ୍ ଅଛି, ସେଟାକୁ ଆମେ ଡାଏବେଟିସ୍ ବୋଲି କହୁଛେ। ଆଉ ସେ ରୋଗ ବିଷୟରେ ଆମେ କିଛି ଜାଣିବା ଯେ ଆଜିକାଲି ତ ଏଇଟା ବହୁତ ହି କମନ୍ ହେଇଗଲାଣି। ଆଉ ସତ କଥା କହିବାକୁ ଗଲେ ଏଇଟା ବହୁତ କମନ୍, ଘରେ ଘରେ ସମସ୍ତଙ୍କ ଘରେ ଡାଏବେଟିସ୍ ରୋଗୀ ଅଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଡାଏବେଟିସ୍ ହେଉଛି ଆମକୁ କ'ଣ ପାଇଁ, ଡାଏବେଟିସ୍ କ'ଣ ପାଇଁ ହେଉଛି, ଆଉ ଆମେ ଯଦି ବି ହେଇଯାଇଛି ଆମେ କଣ୍ଟ୍ରୋଲ କେମିତି କରିବା। ତ ସବୁ କଥାରେ ଗୋଟେ କଥା, ଆଜ୍ ୟୁଜୁଆଲ୍ ଡାଇରେକ୍ଟ କଥା କହିବି, କିଛି ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ କହିବା ଆଦତ ନାହିଁ ମୋର। ପଏଣ୍ଟ ଟୁ ପଏଣ୍ଟ କଥା କହିବି। ଯେତିକି କହିବି ସେତିକିରେ ଯଦି ଆପଣ ଫିଲ୍ କରୁଛନ୍ତି ପରଫେକ୍ଟ ଅଛି, ତାହେଲେ ତାକୁ ଆପଣ ଫଲୋ କରନ୍ତୁ, 100% ରେଜଲ୍ଟ ମିଳିବ। Because ମୁଁ ଡାଏବେଟିସ୍ ସହିତ ବହୁତ ପୁରୁଣା ଭାବେ ଜାଣିଛି, ଡାଏବେଟିସ୍ ରୋଗକୁ ବହୁତ ପାଖରୁ ଦେଖୁଛି। ଇଭେନ୍ ନିଜର ଗୋଟେ କ୍ଲିନିକ୍ ଏକ୍ସପିରିଏନ୍ସ ଅଛି ମୋର, ହ୍ୟୁଜ୍ ଏକ୍ସପିରିଏନ୍ସ ଅଛି କ୍ଲିନିକ୍ରେ ଡକ୍ଟରମାନଙ୍କ ସହିତ। ମୋର ବହୁତ ଗୁଡ଼ିଏ ସାଙ୍ଗ ବି ଡକ୍ଟର୍ସ ଅଛନ୍ତି ସମ୍ ହସ୍ପିଟାଲ, ଭୁବନେଶ୍ୱର ସମ୍ ହସ୍ପିଟାଲ, ଏମିତି ବହୁତ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଏବେ ବି କାମ କରୁଛନ୍ତି। ଇଭେନ୍ ମୋର ବହୁତ ଗୁଡ଼ିଏ ଚିହ୍ନା ପରିଚିତ ବି ବହୁତ ଡକ୍ଟର୍ସ ଅଛନ୍ତି। ଠିକ୍ ଅଛି, ତ ଆଜି ମୁଁ ଆପଣଙ୍କୁ ଡାଏବେଟିସ୍ ଉପରେ କହୁଛି, because ଡାଏବେଟିସ୍ ଉପରେ ମୋତେ ଲାଗୁଛି ମୋର ବହୁତ ଭାଷ୍ଟ ନଲେଜ୍ ଅଛି। ଠିକ୍ ଅଛି, ତେଣୁକି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣ ଗ୍ୟାଦର କରନ୍ତୁ ନଲେଜ୍। ନଲେଜ୍ ବାଣ୍ଟିବାରେ କିଛି ପ୍ରୋବ୍ଲେମ୍ ତ ନାହିଁ ନା। ଆପଣଙ୍କୁ ଡାଏବେଟିସ୍ ଯଦି ଅଛି ତାହେଲେ ଆପଣଙ୍କୁ କାହିଁକି ହେଲା? ଫାଷ୍ଟ କଥା, ଡାଏବେଟିସ୍ ମୁଁ ଆପଣଙ୍କୁ ପୁରା ଡକ୍ଟର ଲାଙ୍ଗୁଏଜରେ ବୁଝାଉନି, ଆପଣଙ୍କୁ ପୁରା କ୍ଲିୟର କଟ୍ ଲାଙ୍ଗୁଏଜରେ ବୁଝାଉଛି, ଯେଉଁଥିରେ ଆପଣଙ୍କୁ ପୁରା ଆପଣଙ୍କ ବ୍ରେନ୍ରେ ରହିବ ସେ କଥାଟା। ଡାଏବେଟିସ୍ ଆପଣଙ୍କୁ ଦୁଇ ତିନି ପ୍ରକାର କାରଣରୁ ହେଇଥିବ। ପ୍ରଥମ କଥା, ଆପଣଙ୍କ ଲାଇଫଷ୍ଟାଇଲରେ ଯଦି ଆପଣ ଖାଇବା ପିଇବା କିଛି କଣ୍ଟ୍ରୋଲ କରୁନାହାନ୍ତି, ତେଲ ମସଲା ଛଣା ଛଣି ଯାହା ପାଉଛନ୍ତି ଏରା ଗେରା ମେରା ଖାଉଛନ୍ତି, କିଛି କଣ୍ଟ୍ରୋଲ କରୁନାହାନ୍ତି, ଆପଣଙ୍କୁ ଡାଏବେଟିସ୍ ହେବାର ଗୋଟେ ଚାନ୍ସ ଥାଏ, ସମ୍ଭାବନା ବହୁତ ଥାଏ। ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ପିଢ଼ି ପିଢ଼ି ଦର ପିଢ଼ି ଡାଏବେଟିସ୍ ହେଇ ଅଛି ଆପଣଙ୍କର ପୂର୍ବଜମାନଙ୍କୁ, ଯେମିତିକି ଆପଣଙ୍କ ବାପା ବୋଉଙ୍କୁ ହଉ କି ଆପଣଙ୍କର ତାଙ୍କ ବାପା ବୋଉଙ୍କୁ ହଉ ଡାଏବେଟିସ୍ ଅଛି, ତାହେଲେ ଆପଣଙ୍କୁ ଡାଏବେଟିସ୍ ହେବାର ଚାନ୍ସେସ୍ ଅଛି। ଟିକେ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯଦି ଧର ଯେଉଁ ଖରାପ ହେଇଗଲା ଆପଣଙ୍କ ଲାଇଫଷ୍ଟାଇଲ୍, ମାନେ ଲାଇଫଷ୍ଟାଇଲ୍ ମାନେ ମୁଁ ଡାଏବେଟିସ୍ କହୁଛି ମାନେ ଆପଣ ସବୁବେଳେ ଭାବନ୍ତୁ ଡାଏଟ୍ ଉପରେ ଆଉ ଏକ୍ସରସାଇଜ୍ ଉପରେ। ଯଦି ଶରୀର ସେତିକି ଡାଏଟ୍ ଖରାପ ଅଛି ତାହେଲେ ଆପଣଙ୍କୁ ଡାଏବେଟିସ୍ ହେବ। ଶରୀର ଏକ୍ସରସାଇଜ୍ ନାହିଁ, ଶରୀର ବେଶୀ ଆପଣ ଏକ୍ସରସାଇଜ୍ ଭଳିଆ କାମ ନାହିଁ ଆପଣଙ୍କର, ଏମିତି ନର୍ମାଲ୍ କାମ କରୁଛନ୍ତି, ତାହେଲେ ବି ଡାଏବେଟିସ୍ ହେବାର ଚାନ୍ସେସ୍ ଅଛି। ଯେତେବେଳେ ଏଜ୍ ହେଇଯିବ ଡାଏବେଟିସ୍ ହୁଏ। ବହୁତ ଲୋକଙ୍କୁ ଆଜିକାଲି ବହୁତ ଅର୍ଲି ଷ୍ଟେଜ୍ରେ, ବହୁତ ଅର୍ଲି ଏଜ୍ରେ ବି ଡାଏବେଟିସ୍ ହେଇଯାଉଛି। ହଁ, ଯଦି ଡାଏବେଟିସ୍ ହେଇଯାଉଛି ତାହେଲେ ଆମେ କଣ୍ଟ୍ରୋଲ୍ କେମିତି କରିବା? ଡାଏବେଟିସ୍ ହେଇନି ଯଦି ତାହେଲେ ଭାବନ୍ତୁନି ଯେ ଡାଏବେଟିସ୍ ହେବନି। ଡାଏବେଟିସ୍ ହେଇନି ଯଦି ଡାଏବେଟିସ୍ ହେଇପାରେ, ତା ପୂର୍ବରୁ ବି କଣ୍ଟ୍ରୋଲ୍ କରିବେ। ଆଉ ଯଦି ଡାଏବେଟିସ୍ ହେଇଯାଇଛି ତାହେଲେ ଆମେ କେମିତି ଡାଏବେଟିସ୍ ହେଇଗଲା ପରେ କେମିତି କଣ୍ଟ୍ରୋଲ୍ କରିବା? ଡାଏବେଟିସ୍ ଯଦି ହେଇଯାଇଛି ତାହେଲେ ସବୁଠୁ ବଡ଼ କଥା ହେଲା ଡାଏଟ୍ରେ କଣ୍ଟ୍ରୋଲ୍ କରିବା, ଏକ୍ସରସାଇଜ୍ ଡେଲି ବେସିସ୍ରେ କରିବା। ଏଇଟା ହେଲା ଆପଣଙ୍କର ଡେଲି ରୁଟିନ୍ ହେବା ଦରକାର। ଯେମିତି ସକାଳୁ ଉଠିଲେ ଆପଣ ଭାବୁଛନ୍ତି ଜଳଖିଆ କରିବେ, ଖାଇବେ, ପିଇବେ, ରେଷ୍ଟ ନେବେ, କାମ କରିବେ, ଅଫିସ୍ କାମ କରିବେ, ଇଏ ସେ କାମ କରିବେ, ଯାହା ବି ଦିନମାନର କାମ ଅଛି କରିବେ, ସେମିତି ଏଇଟା ବି ଆପଣଙ୍କୁ ଗୋଟେ କମନ୍ ଆଣ୍ଡ ରେଗୁଲାର ଭାବେ ଏଇଟା ଗୋଟେ ରୁଟିନ୍ ହେବା ଦରକାର ଯେ ଡାଏବେଟିସ୍ ଯଦି ଅଛି ଆପଣଙ୍କୁ ତାହେଲେ ଆପଣଙ୍କୁ ଡେଲି ବେସିସ୍ରେ ବାଇ ହୁକ୍ ଅର୍ କ୍ରୁକ୍ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ହିଁ ପଡ଼ିବ। ଆଉ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି ତାହେଲେ ଆପଣ ଫିଟ୍ ରହିବେ। ଆଉ ଖାଇବା ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରଥମେ ଡାଏବେଟିସ୍ ଯଦି ବାହାରି ଯାଇଛି ଫାଷ୍ଟ ତ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାଏବେଟିସ୍ ନର୍ମାଲ୍ ହେଲା ପରେ ଆପଣଙ୍କୁ ନର୍ମାଲ୍ ଲାଷ୍ଟକୁ ଟିକେ ଟିକେ କ'ଣ କେଉଁଠି କ'ଣ ଖାଇପାରିବେ। କିନ୍ତୁ ମୁଁ ଏମିତି କହୁନି ଯେ ପୁଣି ଯେମିତି ନର୍ମାଲ୍ ଥିଲାବେଳେ ଯେମିତି କହୁଥିଲେ ସେମିତି ଖାଇପାରିବେ, ସେମିତି ଖାଇପାରିବେନି, ଲିମିଟ୍ ବେସିସ୍ରେ ଖାଇପାରିବେ। ଆଉ ସେକେଣ୍ଡ, ଆପଣଙ୍କୁ ଯଦି ମେଡ଼ିସିନ ଖାଉଛନ୍ତି ତାହେଲେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ସେଟା ବି ଲାଇଫ୍ ଟାଇମ୍ ପାଇଁ, ଅଧାରୁ ଛାଡ଼ିବେନି। ମେଡ଼ିସିନ ପୁରା ଲାଇଫ୍ ଟାଇମ୍ କଣ୍ଟିନ୍ୟୁ କରିବେ। ଆଉ ଇନ୍ସୁଲିନ୍ର ପରିମାଣ ଜାଣିଥିବେ ତ, ବଢ଼ିବେ କମିବ, ଯଦି ବହୁତ କମିଗଲା ତାହେଲେ ଆପଣଙ୍କୁ ବାହାରୁ ପୁଣି ଇନ୍ସୁଲିନ୍ ନେବାକୁ ପଡ଼ିବ। ଆପଣ ସେତେ ବାଟ ଯାଇ ଯାଆନ୍ତୁନି, ମୁଁ ଆପଣଙ୍କୁ ଗୋଟେ ପ୍ରାଇମେରୀ ଇଏରେ କହିଦେଉଛି। ଡାଏବେଟିସ୍ ଯଦି ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି ତାହେଲେ ଆପଣ ରେଗୁଲାର ବେସିସ୍ରେ, ଡେଲି ବେସିସ୍ରେ, ଡେଲି ମାନେ ଡେଲି ବେସିସ୍ରେ ଏକ୍ସରସାଇଜ୍ କରିବାର ଅଛି, ଡାଏଟ୍ କଣ୍ଟ୍ରୋଲ କରିବାର ଅଛି, ନିଜକୁ ହାପି ରଖିବାର ଅଛି। ସବୁଠୁ ବଡ଼ କଥା, ସବୁବେଳେ ନିଜକୁ ହାପି ରଖିବାର ଅଛି। ଆଉ ହାପି କେମିତି ରଖିବେ? ଆପଣ ଯଦି ରେଗୁଲାର ବେସିସ୍ରେ ଦେଖିବେ ବ୍ୟାୟାମ କରିବେ, ଖାଇବା ପିଇବା ଠିକ୍ ରହିଲା, ପାଣି ସଫିସିଏଣ୍ଟ ପିଇବେ, ତାହେଲେ ଦେଖିବେ ଅଲ୍ଟିମେଟଲି ଆପଣଙ୍କୁ ଭିତରୁ କେଉଁଠି ନା କେଉଁଠି ହ୍ୟାପିନେସ୍ ଫିଲ୍ ଆସିବ। ସେଇଟା ଗୋଟେ ଆମର mind state of mind ଥାଏ। ଆପଣଙ୍କ ଦେହ ଭିତରୁ ଭଲ ରହିଲେ ଆପଣଙ୍କୁ ଖୁସି ଫିଲ୍ ହେବ। ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସବୁବେଳେ ଖୁସିରେ ରୁହନ୍ତୁ, ଡେଲି ବ୍ୟାୟାମ କରନ୍ତୁ, ଖାଇବା ପିଇବା ପୁରା କଣ୍ଟ୍ରୋଲ କରନ୍ତୁ, ଜମା ତେଲ, ବେଶୀ ତେଲ, ଲୁଣ, ଚିନି ଏ ତିନିଟାଠୁ ପୁରା ଆଭଏଡ଼ ରଖନ୍ତୁ ନିଜକୁ। ହଁ, ଆପଣ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣ ଆଇଁଷ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି ତାହେଲେ ବେଶୀ ସି ଫୁଡ଼୍ ଖାଆନ୍ତୁ, ଯେମିତିକି ମାଛ ଫାଛ ଖାଆନ୍ତୁ, କିନ୍ତୁ ଚିଙ୍ଗୁଡ଼ି ନୁହେଁ, ଠିକ୍ ଅଛି। ଆଉ ଏଇସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବା ବନ୍ଦ କରନ୍ତୁ। ଡାଏବେଟିସ୍ ହେଇଯାଇଛି ନା ବର୍ତ୍ତମାନ, ଖାଇବା ପିଇବା ତ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ଡାଏଟ୍ରେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବେନି, ଯେତେ ନର୍ମାଲ୍ ଖାଦ୍ୟ ଖାଇବେ। ଆଉ ଯଦି ଆପଣ ଏଇଟା ମୁଁ ଆପଣଙ୍କୁ ଯଦି କହିବି ଯେ କରିପାରିବେ ତ ବେଟର୍ କଥା। ଯେତେବେଳେ ବି ଖାଇବେ ପୁରା ଚୋବେଇକି ଗୁଣ୍ଡ କରିକି ଖାଆନ୍ତୁ, ପୁରା ଦାନ୍ତରେ ଚୋବେଇକି ଏକଦମ ପୁରା ମସଲେଇକି ଖାଆନ୍ତୁ। ଆଉ ଯେତେ ସମ୍ଭବ ସନ୍ତୁଳା ଜାତୀୟ ଖାଦ୍ୟ ବେଶୀ ଖାଆନ୍ତୁ। ହଁ, ଫଳ ଯେତେ ଖାଇପାରିବେ, ଫଳରେ କୌଣସି ଡାଏବେଟିସ୍ ବଢ଼େନି। ବହୁତ ଲୋକ ଭାବୁଛନ୍ତି ଯେ ଭାଇ ମିଠା ଫଳ ଖାଇଦେଲେ ଆମକୁ ଡାଏବେଟିସ୍ ବଢ଼ିଯିବ। ନା, ବଢ଼େନି, ସେଇଟା ପୁରା ରଙ୍ଗ ଥଟ୍। ଯେତେ ଫଳ ଖାଇପାରିବେ, ଫଳରେ ଡାଏବେଟିସ୍ ବଢ଼େନି। ଫଳ ମିଠା ଲାଗିଲେ ବି ଡାଏବେଟିସ୍ ବଢ଼ିବନି। କିନ୍ତୁ ଆପଣ ଯେତେ କାର୍ବସ୍ ଜାତୀୟ ଫୁଡ଼କୁ ଆଭଏଡ଼ କରିବେ, ଯେମିତିକି ଚାଉଳ ହଉ, ଆମର ଅଟା ହଉ। ହଁ, ଆପଣ କହିବେ ଡାଏବେଟିସ୍ ହେଲେ ତ ଅଟା ଖାଆନ୍ତି, ମାନେ ରୁଟି ଖାଆନ୍ତି, ତ ଆପଣ କେମିତି ମନା କରୁଛନ୍ତି? ମୁଁ ମନା କରୁଛି ଏଥିପାଇଁ ଯେ କାର୍ବସ୍ ଜାତୀୟ ଫୁଡ଼କୁ ବେଶୀ ଆଭଏଡ଼ କରନ୍ତୁ। ଆପଣ ସବଜି ବେଶୀ ଖାଆନ୍ତୁ, ସବଜି ଉପରେ ଫୋକସ୍ ବେଶୀ ରଖନ୍ତୁ, ବେଶୀ ସବଜି ଖାଆନ୍ତୁ। ଧର ଯେଉଁ ଆପଣ କମ୍ପ୍ଲେକ୍ସ ଫୁଡ଼୍ ଉପରେ ବେଶୀ ଧ୍ୟାନ ରଖନ୍ତୁ। କମ୍ପ୍ଲେକ୍ସ ଫୁଡ଼୍ ମାନେ ଯେମିତି ଡାଲି ଜାତୀୟ ଜିନିଷ, ଭଣ୍ଡା ଖାଆନ୍ତୁ, ଇଆଡ଼ୁ ସିଆଡ଼ୁ ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ। ଆପଣଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଡାଲି ମିଳୁନି, ସେ ବିଭିନ୍ନ ପ୍ରକାର ଡାଲି ଖାଆନ୍ତୁ। କିନ୍ତୁ ଚାଉଳ ବା ଭାତ, ରୁଟି ଏଗୁଡ଼ାକୁ କମ୍ ଖାଆନ୍ତୁ, ଏଗୁଡ଼ା ଖାଇବା କମେଇ ଦିଅନ୍ତୁ, ଏଗୁଡ଼ା ଖାଇବା ବଢ଼େଇ ଦିଅନ୍ତୁ କମ୍ପ୍ଲେକ୍ସ ଫୁଡ଼୍। କିନ୍ତୁ ଚାଉଳ, ଭାତ, ରୁଟି, ଚାଉଳ ମାନେ ଭାତ ରୁଟି ଖାଇବା କମେଇ ଦିଅନ୍ତୁ। ଦେଖିବେ ଡାଏବେଟିସ୍ ନର୍ମାଲ୍ ହେଇଯିବ। ଆପଣ ବି ଡେଲି ବେସିସ୍ ସେତେବେଳେ ବ୍ୟାୟାମ କରୁଥିବେ, ସବୁକିଛି ଠିକ୍ ହେଇଯିବ। ତ ଡାଏବେଟିସ୍ ଗୋଟେ ହାର୍ଡ଼, ମାନେ ଗୋଟେ ହାର୍ଡ଼ ରୋଗ ନୁହେଁ ଯେ ଏତେ ବଡ଼ ଜିନିଷ, ରିସ୍କ ନୁହେଁ। ଆପଣ ତାକୁ ନେଇକି ବେଶୀ ହାରାସମେଣ୍ଟ ହୁଅନ୍ତୁନି, ନିଜକୁ ହାପି ରଖନ୍ତୁ। ହାପି ସେତେବେଳେ ରହିବେ ଯେତେବେଳେ ଡେଲି ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ୍ ରହିବ, ଡେଲି ବେସିସ୍ରେ ଆପଣଙ୍କ ରୁଟିନ୍ ବେଶୀ, ମାନେ ଡେଲି ରୁଟିନ୍ ହେବା ଦରକାର ଯେ ବ୍ୟାୟାମ କରିବେ। ଆପଣ ବ୍ୟାୟାମ ଅନୁସାରେ ସଡ଼ନଲି ଆପଣ ଧର ଯେଉଁ ଏଜ୍ ହେଇଛି, ବେଶୀ ତାଗଡ଼ା ବ୍ୟାୟାମ ତ କରିପାରିବେନି। ଆପଣ ଚେଷ୍ଟା କରନ୍ତୁ ରାମଦେବଙ୍କର ଯେଉଁ ଅଛି କପାଳଭାତି, ଅନୁଲୋମ ବିଲୋମ, ଏଗୁଡ଼ା ସବୁ କରନ୍ତୁ। ଦେଖନ୍ତୁ, ନେଟ୍ରେ ଖୋଜିଲେ ମିଳିଯିବ। କପାଳ ରାମଦେବଙ୍କର ବ୍ୟାୟାମ ଖୋଜନ୍ତୁ, ନେଟ୍ରେ ସର୍ଚ୍ଚ କରନ୍ତୁ, କେଉଁଠି ପାଉଛନ୍ତି ଯଦି ତାଙ୍କଠୁ ଡାଉନଲୋଡ଼୍ କରି ଦେଖନ୍ତୁ କି ଆଣନ୍ତୁ, ଦେଖନ୍ତୁ କେମିତି ବ୍ୟାୟାମ କରୁଛନ୍ତି ରାମଦେବ, ସେଇ ବ୍ୟାୟାମକୁ ଫଲୋ କରନ୍ତୁ। ବଢ଼ିଆ ରହିବେ, ଖୁସିରେ ରହିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ଡାଏବେଟିସ୍ ଅଛି ବୋଲି ଆପଣ ଜାଣିପାରିବେନି, ପୁରା ନର୍ମାଲ୍ ଲୋକ ଭଳିଆ ରହିବେ। ଆଉ ଖାଇବା ପିଇବା ପୁରା କଣ୍ଟ୍ରୋଲ୍ କରନ୍ତୁ। ହଁ, କିଛି ସମୟ ପାଇଁ ଖାଇବା ପିଇବା କଣ୍ଟ୍ରୋଲ୍ କରନ୍ତୁ ଯେପର୍ଯ୍ୟନ୍ତ ଡାଏବେଟିସ୍ ନର୍ମାଲ୍ ନ ହେଇଯାଇଛି। ଡାଏବେଟିସ୍ ନର୍ମାଲ୍ ହେଲା ପରେ ସବୁ ଜିନିଷ ଖାଇପାରିବେ, କିନ୍ତୁ ଲିମିଟ୍ରେ ଖାଇବେ, ସେଇଟାକୁ ବହୁତ ଧ୍ୟାନରେ ରଖନ୍ତୁ। ଠିକ୍ ଅଛି, thank you so much. ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.